ଯାତ୍ରା ଜଗତର ବାଦଶାହ ଥିଲେ ଦେବୀ ରଥ। 40 ବର୍ଷ ଯାତ୍ରା ଜୀବନରେ ଛାଡ଼ି ଯାଇଛନ୍ତି ଅନେକ ଛାପ। ଡିଜେ ସାଉଣ୍ଡରେ ଘଟିଲା ହୃଦଘାତ, ରାତି ଅଧରେ ଚାଲିଗଲେ ଦେବୀ। କେବେ ଚେତିବ ପ୍ରଶାସନ? କେତେ ଜୀବନ ଗଲେ ବ୍ୟାନ୍ ହେବ ଡିଜେ?
ଗାଡ଼ି ଗଲା, ତିନି ତିନିଟା ଡିଜେ ପୁରା ଆମରି ଛକ ଉପରେ ବଜେଇଲେ, ଆମ ଝରକା ବି ହଲିଗଲା। ପାରାଦୀପ ଗଡ଼ରେ ହଲିଗଲା। ଆମେ ଜାଣୁଛୁ ସେଇଥିରେ ବାପାଙ୍କର ହାର୍ଟ ଚୋକ୍ ହେଇଗଲା।
ଶୁଣିଲେ ତ କ'ଣ କହିଲେ ଯାତ୍ରା ବାଦଶାହ ଦେବୀ ରଥଙ୍କ ପୁଅ? କାନକୁ ବିଶ୍ୱାସ କରି ହେଉନି। ଦେହ ଖରାପ ଥିଲା, ଆଜମା ଟିକେ ବେଶୀ ବାହାରିଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ରାତି ଅଧରେ ଘର ପାଖରେ କଣ୍ଟେଷ୍ଟ କରି ତିନି ତିନିଟି ଡିଜେ କାନଫଟା ସାଉଣ୍ଡ ବଜାଇଲେ। ଏତେ ଜୋରରେ ଶବ୍ଦ ହେଲା ଯେ ଆମ ଝରକା କାଚ ବି ଝଣଝଣ ହୋଇଗଲା। ରୋଗିଣା ଲୋକଟେ ଆଉ କେତେ ସହିପାରିଥାନ୍ତେ? ଡିଜେ ଶବ୍ଦରେ ହିଁ ତାଙ୍କର ହାର୍ଟଚୋକ୍ ହୋଇଗଲା। ପୁରା ଖୋଲାଖୋଲି ଅଭିଯୋଗ କରୁଛନ୍ତି ଦିବଙ୍ଗତ ଯାତ୍ରା କଳାକାର ଦେବୀ ରଥଙ୍କ ପୁଅ। ମଙ୍ଗଳବାର ବିଳମ୍ବିତ ରାତିରେ ନିଜ ପାରାଦୀପ ଗଡ଼ସ୍ଥିତ ଘରେ ଦେବୀ ରଥଙ୍କ ପରଲୋକ ହୋଇଯାଇଛି। 71 ବର୍ଷ ବୟସ୍କ ଦେବୀ ରଥ ନିଜ ନିଆରା ଅଭିନୟ ପାଇଁ ଯାତ୍ରା ଜଗତରେ ବେଶ୍ ପରିଚିତ ଥିଲେ। ବିଶେଷ କରି ସମ୍ଭ୍ରାନ୍ତ ବାପା, ଜମିଦାର ଭଳି ଭୂମିକାରେ ଯିଏ ଦେବୀଙ୍କୁ ଥରେ ଦେଖିଛି, ସେ ସବୁଦିନ ପାଇଁ ତାଙ୍କୁ ମନେ ରଖିଦେଇଛି। 2017 ପରେ ଅସୁସ୍ଥ କାରଣ ପାଇଁ ଦେବୀ ଆଉ ଯାତ୍ରାରେ ଅଭିନୟ କରୁନଥିଲେ। ଶ୍ୱାସ ରୋଗ ପାଇଁ ତାଙ୍କର ନିୟମିତ ଚିକିତ୍ସା ଚାଲିଥିଲା। ଆଉ ଏଭଳି ଏକ ପରିସ୍ଥିତିରେ ଡିଜେ ସାଉଣ୍ଡ ପାଇଁ ଯାତ୍ରା ଜଗତ ଆଜି ଜଣେ ମହାନ କଳାକାରଙ୍କୁ ହରାଇଲା।
ଏଇଠି ଦେଢ଼ ମାସ ହେଲାଣି, ଆଗରୁ ତ ତାଙ୍କର ଆସ୍ଥମା ଥିଲା, କିନ୍ତୁ ଏଇଠି ଦେଢ଼ ମାସ ହେଲାଣି ବହୁତ ଆସ୍ଥମା ଅଧିକା ବଢ଼ି ଯାଇଥିଲା, ଯେଉଁଟାକି ନେଲା ବେଳକୁ ଟ୍ରିଟମେଣ୍ଟ କଲି ସମ ହସ୍ପିଟାଲରେ। ତା ସାଙ୍ଗରେ ସେ କାର୍ଡ଼ିଓ ଦେଖେଇଲେ, ତାଙ୍କର ହାର୍ଟ ବିଟ୍ ୱିକ୍ ହେଇଯାଇଥିଲା 30%। ଆମେ ଭାବୁଛୁ କାଲି ଅଧିକା ଲାଗିଲା, ଯାହାକୁ ଡକ୍ଟରଙ୍କୁ ପଚାରିକି ଯାହା କରିବା କଥା ଟ୍ରିଟମେଣ୍ଟ କଲି, କିନ୍ତୁ ମେ ବି ମୁଁ ଭାବୁଛି କାଲି ଯେଉଁ ଆମର ଗଲା ଡିଜେ ଗାଡ଼ି ଗଲା, ତିନି ତିନିଟା ଡିଜେ ପୁରା ଆମରି ଛକ ଉପରେ ବଜେଇଲେ, ଆମ ଝରକା ବି ହଲିଗଲା। ପାରାଦୀପ ଗଡ଼ରେ ହଲିଗଲା। ଆମେ ଜାଣୁଛୁ ସେଇଥିରେ ବାପାଙ୍କର ହାର୍ଟ ଚୋକ୍ ହେଇଗଲା। ହଁ, ଡିଜେ ତିନି ତିନିଟା ଡିଜେ କାହାକୁ କହିଲେ କେହି ଶୁଣିଲେ ନାହିଁ। ମାନେ ଆମ ଝରକା ତକାୟତ ସବୁ କମ୍ପିଲା, ଝଣ ଝଣ ଡାକିଲା। ଆଉ ତା ଦେହରେ ଗୋଟେ ହାର୍ଟ ୱିକ୍ ପେସେଣ୍ଟ କେତେ ଦିନ, ମାନେ କେତେ ସମୟ ସର୍ଭାଇଭ କରିବ?
ମୁଁ ତାଙ୍କ ସମ୍ପର୍କ ହେଉଛି ନାତି। ଯୋଉ ଭଳିଆ ନାତି ଯେ ମତେ ନ ଦେଖିଲେ ଛାଡ଼ ଛାଡ଼, ସେଗୁଡ଼ା କହିବା କଥା ନୁହଁ। ଆଜି ଏଇ ଯୋଉ ଦୁଃଖର କଥା ଶୁଣିକିରି ମାନେ ଯୋଉ ଅବସ୍ଥା ସେ ଗତି କଲେ, ମାନେ କଣ କହିବି, କାହାକୁ କହିବି? କେବଳ ଡିଜେ, ଏଇ ଯୋଉ ପୋଲିସ ବାଲା ଏଇ ଯୋଉ ପରିଶ୍ରମ ଦେଇଦେଲେ, ତିନି ତିନିଟା ତା ଦୁଆରେ ମାନେ ବାଜିକିରି ତା ଜୀବନ ନେଇଗଲେ।
40 ବର୍ଷର କ୍ୟାରିୟର ଭିତରେ 100ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି ଦେବୀ ରଥ। ଜେଲ୍ ଟାଇଗର ନାଟକ ପାଇଁ ସାରା ଓଡ଼ିଶାରେ ଚହଳ ପକାଇଥିଲେ ଦେବୀ। ରାଜ୍ୟର ଅନେକ ନାମୀଦାମୀ ଯାତ୍ରା ଅନୁଷ୍ଠାନର ଲିଡ୍ ଆର୍ଟିଷ୍ଟ ଥିଲେ ସେ। ଲୋକଙ୍କ ମନୋରଞ୍ଜନ ପାଇଁ 40 ବର୍ଷ କାଳ ଯେଉଁ କଳାକାର ରାତି ଅନିଦ୍ରା ହୋଇ ମଞ୍ଚରେ ହୃତ୍ସ୍ପନ୍ଦନ ବଢ଼ାଉଥିଲେ, ଆଜି ସେହି କଳାକାରଙ୍କ ହୃତ୍ସ୍ପନ୍ଦନ ସାମାନ୍ୟ ମନୋରଞ୍ଜନ ପାଇଁ ଡିଜେ ଶବ୍ଦରେ ବନ୍ଦ ହୋଇଯାଇଛି।
ଓଡ଼ିଶାରେ ଯିଏ ଯାତ୍ରା ଜଗତକୁ ଉପରକୁ ନେଇଛନ୍ତି, ସେଭଳି କଳାକାର ବୋଧେ ଆମେ ଓଡ଼ିଶାରେ ପାଇବୁନୁ। ଆଉ ଗୋଟେ ମୁଖ୍ୟତଃ ଏତେ ବଡ଼ ନାଁ ଥିଲା ପାରାଦୀପଗଡ଼ ପଞ୍ଚାୟତର, ପାରାଦୀପଗଡ଼ର, ଯିଏକି ଦେବୀ ପ୍ରସାଦ ନାଁ କହିଲେ ଯୋଉଠି ଗଲେ ବି, ତେଣୁ ତାଙ୍କ ନାଁରେ ଯେ ଯାତ୍ରା ମାନେ ସେ ଯେଉଁ ଷ୍ଟେଜକୁ ଚଢ଼ନ୍ତି, ଯେତେବେଳେ ରୋଲ୍ କରନ୍ତି, ତେଣୁ ଆମ ପାରାଦୀପ ଗଡ଼ ବାସିନ୍ଦା କ'ଣ, ପାରାଦୀପ ଗଡ଼ ପଞ୍ଚାୟତ କ'ଣ, ଏ ଯେଉଁ କୁଜଙ୍ଗ ବ୍ଲକ କ'ଣ, ସମସ୍ତଙ୍କ ଛାତି କଣ୍ଢେ ମୋଟେ ହୋଇଯାଏ। ତେଣୁ ସେଭଳି କଳାକାରକୁ ଆଜି ଆମେ ଛାଡ଼ି ଯେ ସେ ଯଦି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମେ ସମସ୍ତେ ଆଜି ଦୁଃଖିତ।
ପୂର୍ବରୁ ଅନେକ ଲୋକଙ୍କ ଜୀବନ ନେଇଛି ଘାତକ ଡିଜେ ସାଉଣ୍ଡ। ଏତେ ଅଘଟଣ ପରେ ବି ରାଜ୍ୟରୁ ଡିଜେକୁ ଏଯାଏଁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇନି। ଆଉ କେତେ ଜୀବନ ଗଲେ ରାଜ୍ୟ ସରକାର ଚେତିବେ, ତାକୁ ଅପେକ୍ଷା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।